ରୋଟାରୀ କ୍ଲବ 3261ର ଆଲୋଚନା ଚକ୍ର ରାଉରକେଲାରେ। ରୋଟାରୀ କ୍ଲବ ଡିଷ୍ଟ୍ରିକ୍ଟ 3261 ଅନ୍ତର୍ଗତ Rotary Club of Rourkela Steel City ତରଫରୁ ବିବିଧତା, ସମାନତା ଓ ସମାବେଶ ଆଧାରିତ ଆଲୋଚନା ଚକ୍ର ରାଧିକା ରେଜେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟିଲ୍ ସିଟିର ସଭାପତି ସନ୍ଧ୍ୟାରାଣୀ ବରାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ 3261 district governor Rotarian Shashank Rastogi ମୁଖ୍ୟ ଅତିଥି, ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ୟାମାଶ୍ରୀ ସେନ ଓ ଫକୀର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଆର୍ଏସ୍ପିର ଉପମହାପ୍ରବନ୍ଧକ ଆନନ୍ଦିତା ମହାପାତ୍ର ମୁଖ୍ୟ ବକ୍ତା, ଅର୍ଘ୍ୟ ଗୁହା, ଏଜି ରୋଟାରିଆନ୍ ପ୍ରତାପ ବେହେରା ପ୍ରମୁଖ ଯୋଗ ଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟିଲ୍ ସିଟିର ଉପଦେଷ୍ଟା ରୋଟାରିଆନ୍ ଡକ୍ଟର ଅଞ୍ଜନା ମୈତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ମହିଳା ବିଭାଗର ମୁଖ୍ୟ ରୋଟାରିଆନ୍ ଜୁଲିଆ ଗାଙ୍ଗୱାନୀ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ରୋଟାରିଆନ୍ ସୁଚିସ୍ମିତା ବିଶ୍ୱାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଚାର୍ଟର କେକ୍ କଟାଯାଇଥିଲା। ପ୍ରାରମ୍ଭରେ ଲାଠିକଟା ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଓ ସ୍ୱାଗତ ସଙ୍ଗୀତ ରୋଟାରିଆନ୍ ବୀଣାପାଣି ରଥ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ସର୍ବଶ୍ରୀ ଦିଲୀପ ଭୋଇ, ବିଭୁ ନାୟକ, ପୁତୁଲ ରାହୁଲ, ଲଳିତା ମୁଦୁଲି, ପିଉ ଗୁହା, ରାଜେନ୍ଦ୍ର ପ୍ରସାଦ, ନିରୁପମା ମିଶ୍ର, ଅର୍ଚ୍ଚନା ମହାନ୍ତି, କାବେରୀ ବାନାର୍ଜୀ, କୁମାର ବେହେରା, ଗୌରୀ ନାଗ, ମଞ୍ଜୁ ମେହେର, ଇନ୍ଦିରା ନନ୍ଦ, ପ୍ରତିଭା ଦେ, କୁଲଜିତ ସିନ୍ଧୁ, ନିବେଦିତା ମିଶ୍ର, ବବିତା ମହାନ୍ତି, ରୁଦ୍ରଞ୍ଜନ ବେହୁରା, ସଞ୍ଜିତ ଛୋଟରାୟ, ବିକାଶ ବାରିକ, ଦିବାକର ବିଷୋୟୀ, ଚମ୍ପାବତୀ ଅମାତ, ସନ୍ଧ୍ୟା ସାହୁ, ପ୍ରେଟି କୌର, ପ୍ରୀତି ଅଗ୍ରୱାଲ, ମଳୟ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଆଲୋଚନା ଚକ୍ରରେ ଭିଲାଇ, ଧମତରୀ, ସମ୍ବଲପୁର, ଗ୍ରେଟର, ରାୟପୁର ମିଲେନିୟମ, ସୁନ୍ଦରଗଡ଼, କାଲକାଟା ସମେତ ରାଉରକେଲାର ସମସ୍ତ ରୋଟାରିଆନ୍ ଗ୍ରୁପରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।